ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ସଦା ସର୍ବଦା ଭଲରେ ହିଁ ରଖିଥାନ୍ତୁ। ତ ଚାଲନ୍ତୁ ଯିବା କାଳୀ ଠାକୁର ଦେଖିବା ପାଇଁ। ତ ଫାଇନାଲି ଆସି ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ମଣ୍ଡପଟି କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ତ ଆମେ ଆସିକି ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ସଜାସଜି ହେଇଛି ଆଉ କ'ଣ କ'ଣ ସବୁ ଚାଲିଛି ଭିତରେ। ତ ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ଆଶାର ମୋର। ତ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଆଜି ମ୍ୟାଚିଂ କରିକି ୟେଲୋ ୟେଲୋ ପିନ୍ଧିକି ଆସିଛୁ। ତ କେମିତି କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଆମେ ଆସିକି ପହଞ୍ଚିଗଲୁ ମଣ୍ଡପ ଭିତରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଲୋକ ବି ବହୁତ ଆସିଗଲେଣି। ଯେହେତୁ ଦିନ ଅଛି, ତ ସେଥିପାଇଁ ଲୋକ ବିଶେଷ ହେଇନାହାନ୍ତି। ସନ୍ଧ୍ୟାରେ ବହୁତ ସାରା ଲୋକ ହେଇଯାଆନ୍ତି ଆଉ ବହୁତ ବି ଭିଡ଼ ହୁଏ। ତ ଫାଷ୍ଟ ଆମେ ଯାଇ ଟିକେ କାଳିଆର ଦର୍ଶନ କଲୁ। ତାପରେ କାଳିଆ ଦର୍ଶନ ସରିଲା ପରେ ତ ଚାଲନ୍ତୁ ଯିବା, ଠାକୁରଙ୍କର ଦର୍ଶନ କରିବା ଆଉ ଚାରିଆଡ଼େ ବୁଲିକି ଦେଖିବା କେମିତି କ'ଣ ସବୁ ମେଢ଼ ହେଇଛି ଆଉ କ'ଣ କ'ଣ ସବୁ ଦୋକାନପତ୍ର ପଡ଼ିଛି। ଚାଲନ୍ତୁ ଦେଖିବା। ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ମେଳା ବୁଲିବାକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଭାବରେ ହେଇଛନ୍ତି। ତ ଚାଲନ୍ତୁ ଦେଖିବା, ଆହୁରି ବି ଠାକୁର ହେଇଛନ୍ତି। ତ କେମିତି କ'ଣ ଲାଗୁଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାପରେ ଆମେ ଟିକେ ଏଠି ଠାକୁରଙ୍କର ଦର୍ଶନ କଲୁ। ଦର୍ଶନ କରିକି ତାପରେ ଟିକେ ମେଳା ବୁଲିବୁ। ତ ସେଥିପାଇଁ ଆମର ଏଠି ସବୁ ଦର୍ଶନ ବି ସରିଗଲା। ତ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ସବୁ ଠାକୁର ହେଇଛନ୍ତି ଦେଖିବା। ତ ଆମର ଏଠି ବୁଲାବୁଲି ସରିଲା। ଏବେ ଆମେ ଯିବୁ ଦେଖିବା ପାଇଁ ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ତ ଆମେ ଆସିକି ପହଞ୍ଚିଗଲୁ ଏଠି। ତ ଏଇ ଯେଉଁ ଭାଲୁଟି ହେଇଛି, ଇଏ ସନ୍ଧ୍ୟା ହେଲେ ହିଁ ଚାଲିବ। ତ ଏବେ ଯେହେତୁ ଲୋକ ଟିକେ କମ୍ ଅଛନ୍ତି, ତ ସେଥିପାଇଁ ସିଏ ତା'ର ଖୋଲା ହେଇନି। ତ ସନ୍ଧ୍ୟାରେ ଆପଣମାନଙ୍କୁ ଦେଖେଇବି କେତେ ଜୋର ସେ ଆବାଜ କରିଛି ଆଉ କ'ଣ ସବୁ ହେଉଛି ଦେଖେଇବି। ତ ଏଠି ଆମେ ଆସିଲୁ। ଏଠି ବି ଠାକୁର ବହୁତ ସୁନ୍ଦର ଭାବରେ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଉ ଗୋଟେ ଜାଗା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଜଣାଇବେ। ତ ଆମର ଏଠି ବୁଲାବୁଲି ସରିଲା। ତାପରେ ଏବେ ଆମେ ବାହାରିଲୁ। ତ ବାହାରେ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଠି ଆମର ସେଲ୍ଫି ପଏଣ୍ଟ ଥିଲା, କାହିଁକିନା ସେଲ୍ଫି ଆଉ ରିଲ୍ସ କରିବା ପାଇଁ। ତ କେତେ ସୁନ୍ଦର ଲାଗୁଛି ନା, ମଣ୍ଡପଟି କେତେ ସୁନ୍ଦର ଭାବରେ ସଜା ହେଇଛି। ତ ସନ୍ଧ୍ୟାରେ ଆହୁରି ବି ବଢ଼ିଆ ଲାଗିବ। ତ ଏଠି ଆମର ସେଲ୍ଫି ପଏଣ୍ଟ, ତ ଏଠି ସମସ୍ତେ ସେଲ୍ଫି ହିଁ ଉଠାଉଥିଲେ। ତ ଚାଲନ୍ତୁ ଯିବା ସେଠିକି ବି, ବହୁତ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଏଠି ସଜାସଜି ଏଠି ବହୁତ ବଢ଼ିଆ ହିଁ ହେଇଥିଲା। ବୁଲାବୁଲି କରିସାରିକି ଫଟୋ ମଟୋ ଉଠାଇ ସାରିଲା ପରେ ଆମେ ବାହାରିଲୁ ଆଉ ଟିକେ ବୁଲିବା ପାଇଁ, ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ଏଠି ତ ଠାକୁର ଦେଖିଲୁ, ଫଟୋ ଫଟୋ ଉଠେଇଲୁ। ତ ଏବେ ଚାଲିଲୁ ଆମେ ଟିକେ ମେଳା ବୁଲିବା ପାଇଁ। ତ କେତେ ସୁନ୍ଦର ଲାଗୁଛି ନା ଏଠି ଯେଉଁ ଡେକୋରେସନଟା ହେଇଛି। ତ ଚାଲନ୍ତୁ ଯିବା ଏବେ ମେଳା ଦେଖିବା ପାଇଁ। ତ ମେଳାରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି ଆଉ କ'ଣ କ'ଣ ସବୁ ପଡ଼ିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବାକୁ ଯିବା। ଏଇ ପ୍ଲେସ୍ଟା ଏତେ ଭଲ ଲାଗୁଥିଲା, ତ ଛାଡ଼ି ଯିବା ପାଇଁ ଇଚ୍ଛା ବି ହେଉନଥିଲା। ତ ବହୁତ ହିଁ ବଢ଼ିଆ ଲାଗୁଥିଲା ଏଇ ଜାଗାଟି। ତ ଆମେମାନେ ତ ଫଟୋ ଫଟୋ ଉଠେଇକି ଆସିଲୁଣୁ। ତ ଚାଲନ୍ତୁ ଯିବା ମେଳା ବୁଲିବା ପାଇଁ। ତ ସେଠି ବହୁତ ସାରା ଦୋକାନପତ୍ର, ବହୁତ ବହୁତ ଜିନିଷ ବି ବିକ୍ରି ହେଉଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା ଆଉ କ'ଣ ସବୁ ନେଇକି ଆସିବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ।
ତ ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ପଡ଼ିଥିଲା। ତ ଫ୍ରି ପ୍ରତିବର୍ଷ ଏଠି ବଡ଼ ପିଲାଙ୍କ ପାଇଁ ବି ଦୋଳି ପଡ଼େ, ବାକି ଏ ବର୍ଷ କ'ଣ ପାଇଁ ଦୋଳି ଆସିନାହିଁ ତ ଆମେ ବି ଜାଣିନୁ। ତ ରାମଦୋଳି ହେଉ କିମ୍ବା ବ୍ରେକ୍ ଡ୍ୟାନ୍ସ ହେଉ, ସବୁ ବିଭିନ୍ନ ପ୍ରକାର ଦୋଳି ବି ଆସେ, କିନ୍ତୁ ଏଥର ଆସିନଥିଲା ଦୋଳି। ତ ଖାଲି ଯାହା ଯେମିତି ଏଇ ଖାଲି ଛୋଟ ପିଲାଙ୍କ ପାଇଁ ଦୋଳି ହିଁ ପଡ଼ିଥିଲା, ତ ବିଶେଷ ବଡ଼ ଲୋକଙ୍କ ପାଇଁ ବି ପଡ଼ିନଥିଲା, କେବଳ ଛୋଟ ପିଲାମାନେ। ତାପରେ ଆମେ କିଛିଟା ଜିନିଷ ଦେଖିଲୁ ତ ଆଣିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଯେତିକି ସବୁ ଘରକରଣା ଜିନିଷ ହିଁ ଏଠି ଆଭେଲେବୁଲ୍ ଥିଲା। ତ ଆମେ ଆମର କିଣାକିଣି କରିସାରିକି ବୁଲାବୁଲି କରିକି ତ ଚାଲିଲୁ। ତ ଚାଲନ୍ତୁ ଦେଖିବା, ଆହୁରି ବି କେତେ ସାରା ଦୋକାନ ପଡ଼ିଛି ଆଉ ବହୁତ ସାରା ଲୋକ ବି, ସନ୍ଧ୍ୟା ହେଲା ବେଳକୁ ବହୁତ ସାରା ଲୋକ ବି ଆସିଲେଣି। ତ ଏଠି ଆମେ ବୁଲାବୁଲି କରି କିଣାକିଣି କରିସାରିଲା ପରେ ବାହାରିଲୁ କିଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେ ଖାଇଦେବା। ତ ଖାଇସାରିଲା ପରେ ସନ୍ଧ୍ୟାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗୁଛି ଦେଖିବା। ତାପରେ ଘରକୁ ବାହାରିବା ଆଉ। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେ ଖାଇଦେବା। ତ ଖାଇ ଖୁଆଇକି ଆମେ ଏଠି ଆସିଲା ବେଳକୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା। ତ ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଚାଲିଲୁ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିକି, ତାପରେ ଆଉ କ'ଣ ଟିକେ କିଣାକିଣି କରିକି ଘରକୁ ଯିବା ପାଇଁ। ତ ଲୋକ ବି ଆସ୍ତେ ଆସ୍ତେ ବହୁତ ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏଠି ଚାଲିଲୁ, ଟିକେ ଫଟୋ ଫଟୋ ଉଠେଇ ସାରିଲା ପରେ ଚାଲିଲୁ ଆଉ ଥରେ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଦର୍ଶନ କରିସାରିକି ଆମେ ଏବେ ବାହାରିବୁ, ସନ୍ଧ୍ୟା ଯେହେତୁ ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ, ଭିତରର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖେଇଦେବି, ତାପରେ ଯିବା ଆଉ। ତ ମୁଁ ଆପଣମାନଙ୍କୁ କହିଥିଲି କି ଭାଲୁଟି ଚାଲିଲେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ ଟିକେ କେତେ ସୁନ୍ଦର ଭାବରେ ସେ ଏତେ ଜୋରସେ ଆସୁଥାଏ ଯେ ଡର ଲାଗୁଥାଏ। ତ ଯେହେତୁ ମାଇକ୍ ବହୁତ ଜୋରସେ ଶୁଭୁଥାଏ, ତ କାଳେ କପିରାଇଟ୍ ବାଜିଯିବ, ତ ସେଥିପାଇଁ ମୁଁ ଭଏସ୍ ହିଁ ଦେଉଛି। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର।